ବଡ଼ ଖବର, ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସରକୁ ରାଷ୍ଟ୍ରପତି ଅନୁମୋଦନ କରିଦେଇଛନ୍ତି। 1987 ବ୍ୟାଚ୍ର ଆଇଏଫଏସ୍ ଅଭୟକାନ୍ତ ପାଠକ ଅବସର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ଅଭୟକାନ୍ତ ପାଠକ ଏବଂ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଏହି ଶୂନ୍ୟ ସହିଷ୍ଣୁତା ନୀତିର ଏକ ଉଦାହରଣ ଦେଖିବାକୁ ମିଳିଛି। 1987 ବ୍ୟାଚ୍ର ଆଇଏଫଏସ୍ ଅଭୟକାନ୍ତ ପାଠକକୁ ରାଜ୍ୟ ସରକାର ସୁପାରିଶ କରିଥିଲେ ଅବସର ପାଇଁ ଏବଂ ସରକାରୀ ପଦବୀର ଅପବ୍ୟବହାର ପାଇଁ ଅଭୟକାନ୍ତ ପାଠକକୁ ବର୍ତ୍ତମାନ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଏନେଇକି ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ ମଧ୍ୟ କରିସାରିଛି। ଆଇଏଫଏସ୍ ଅଭୟକୁ ବାଧ୍ୟତାମୂଳକ ଅବସର, ଆଇଏଫଏସ୍ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ନେଇକି ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ ଲାଇନରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ ଏନେଇ।
ଦେଖନ୍ତୁ ବନ୍ଦିତା, ଆଇଏଫଏସ୍ ଅଭୟଙ୍କୁ ଯୋଉ ବାଧ୍ୟତାମୂଳକ, ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ନେଇକି ରାଜ୍ୟ ସରକାର ଯୋଉ ସୁପାରିଶ କରିଥିଲେ, ତାକୁ ଯଦି କୁହାଯିବ ଯେ ସୁପାରିଶ କରିଥିଲେ ଏବଂ ଯଦି କୁହାଯିବ ସରକାର ସେଇ ସମୟରେ ଯୋଉ ତାଙ୍କ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଅବଲମ୍ବନ କରିଥିଲେ, ତାକୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ଏବଂ 1987 ବ୍ୟାଚର ଆଇପିଏସ୍ ହେଉଛନ୍ତି ଅଭୟକାନ୍ତ ପାଠକ ଏବଂ ପାଠକଙ୍କ ଅବସର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ ଏବଂ ସେତେବେଳେ ଏହାକୁ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ତେଣୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବେ ରାଜ୍ୟ ସରକାର। ଆପଣ ଜାଣିଥିବେ ଯେ ଯେତେବେଳେ ଭିଜିଲାନ୍ସ ଜାଲରେ ବରିଷ୍ଠ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଯେତେବେଳେ ପଡିଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇକି, ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇକି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଏବଂ ଓଡିଶାରେ ଯଦି କୁହାଯିବ ଯେ ଜଣେ ସର୍ବଭାରତୀୟ ସେବା ଅଧିକାରୀଙ୍କ ବିରୋଧରେ ପ୍ରଥମ ଥର ପାଇଁକି ରାଜ୍ୟ ସରକାର ଏଭଳି ଗୋଟେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ସେ ସମୟରେ। ଏବଂ ଯଦି ଥିବା ଡିସେମ୍ବର 17 ତାରିଖ, ଡିସେମ୍ବର 17 ତାରିଖରେ ହିଁ ଏ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ସୁପାରିଶ ସେତେବେଳେ ପାୱାର କରିଡରରେ ଗୋଟେ ହଟଚମଟ ସୃଷ୍ଟି କରିଥିଲା। ଏବଂ ନିଶ୍ଚିତ ଭାବେ କାରଣ ଏବଂ ସେ ସମୟରେ ତାଙ୍କ ଯେତେବେଳେ ପାଠକଙ୍କ ଘରେ ଯୋଉଭଳି ଭାବରେ ରେଡ୍ କରାଯାଇଥିଲା ଏବଂ ଭିଜିଲାନ୍ସ ଯୋଉ ପରିମାଣରେ ରେଡ୍ କରିକି ସମ୍ପତ୍ତି ଠାବ କରିଥିଲା, ତାକୁ କୁହାଯାଉଥିଲା ସେ ସମୟରେ ଯେ ରାଜ୍ୟ ଭିଜିଲାନ୍ସ ଇତିହାସରେ ଏହାକୁ ଗୋଟେ ପ୍ରଥମ ଘଟଣା ବୋଲି ମଧ୍ୟ କୁହାଯାଉଥିଲା। କାରଣ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା ଏବଂ ବିପୁଳ ପରିମାଣର ଯୋଉ ସମ୍ପତ୍ତି ଠୁଳ କରିବା, ଏଇଟା ଗୋଟେ ଭିଜିଲାନ୍ସ ଇତିହାସରେ ତାକୁ ପ୍ରଥମ ଭାବରେ ମଧ୍ୟ କୁହାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଯୋଉ ସୁପାରିଶ କରିଥିଲେ ଯେ ଅଭୟକାନ୍ତ ସୁପାରିଶରେ ତାଙ୍କୁ ଦର୍ଶାଇଥିଲେ ଯେ ଅଭୟକାନ୍ତ ପାଠକ କିଭଳି ବେଆଇନ ଭାବରେ ପ୍ରଚୁର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାକୁ ଠୁଳ କରିଛନ୍ତି ଏବଂ ତାହା ଦର୍ଶାଇବା ସହିତ ନିଜ ପୁଅକୁ ମଧ୍ୟ ସେ କିଭଳି ଭାବରେ ଠକାମି ଏବଂ ଜାଲିଆତିରେ ସହଯୋଗ କରିଥିବା ସମ୍ପର୍କରେ କେନ୍ଦ୍ରକୁ ଜଣାଇଥିଲେ। ଏବଂ ସେ ଯୋଉ ଚିଠି ଦିଆଯାଇଥିଲା କେନ୍ଦ୍ର ସରକାରଙ୍କୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଅଭୟ ପାଠକ ବେଆଇନ ଭାବରେ ଯୋଉ ପାଇଥିବା ଅର୍ଥକୁ ତାଙ୍କ ପୁଅ ଆକାଶ ପାଠକ ଯିଏ ରହିଛନ୍ତି ତାଙ୍କ ଆକାଉଣ୍ଟରେ ସେ ଜମା କରିଛନ୍ତି ଏବଂ ନିଜ ପୁଅକୁ ଗୋଟେ ଟାଟା ମୋଟର୍ସ ଏମଡି ଭାବରେ ପରିଚୟ ଦେଇକି ଠକିବାରେ ସିଏ ସାହାଯ୍ୟ କରିଛନ୍ତି। ଏବଂ ଜାଲିଆତି, ଠକାମି ଓ ବେକାର ଯୁବକ ଯୁବତୀଙ୍କ ଠାରୁ ଟାଟା ମୋଟର୍ସରେ ଚାକିରି ଦେବାର ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେ ବିପୁଳ ପରିମାଣରେ ଅର୍ଥ ନେଇଥିବା ଅଭିଯୋଗରେ ତାଙ୍କ ପୁଅ ମଧ୍ୟ ସେ ସମୟରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ। ଏବଂ ଟାଟା ମୋଟର୍ସ ପକ୍ଷରୁ ମଧ୍ୟ ଗୋଟେ ଏତଲା ଦିଆଯାଇଥିଲା, ଯୋଉଥିରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଯୋଉ ବେଆଇନ ଭାବରେ ସେ ଯୋଉ ସମ୍ପତ୍ତି ହାସଲ କରିଥିଲେ, ଯୋଉ ସମ୍ପତ୍ତି ସେ ମର୍ସିଡିଜ, ବିଏମଡବ୍ଲ୍ୟୁ ଭଳି ନାମୀ ଦାମୀ ବ୍ରାଣ୍ଡର କାର ବ୍ୟବହାର କରୁଥିଲେ। ଏବଂ ସେ ସମୟରେ ସେ ଲକଡାଉନ ଯେତେବେଳେ ଥିଲା ଗତ ବର୍ଷ, ସେଇ ସମୟରେ ସିଏ ଆଉ ତାଙ୍କ ପୁଅ ଗୋଟେ ଚାର୍ଟାର୍ଡ ଫ୍ଲାଇଟରେ ଦେଶର ବିଭିନ୍ନ ସ୍ଥାନକୁ ସେମାନେ ଭ୍ରମଣ କରିବା ସହିତ ବିଳାସପୂର୍ଣ୍ଣ ହୋଟେଲରେ ମଧ୍ୟ ସେ ରହୁଥିଲେ। ଉଭୟ ବାପ ପୁଅ ଗୋଟେ ଘରୁ ସିକ୍ୟୁରିଟି ଗାର୍ଡକୁ ସାଙ୍ଗରେ ନେଉଥିଲେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଯୋଉ ଉଲ୍ଲେଖ କରିଥିଲେ। ଏବଂ ଭିଜିଲାନ୍ସ ଦ୍ୱାରା ଗିରଫ ହେଇକି ଜେଲ ଯିବା ପୂର୍ବରୁ 1987 ବ୍ୟାଚରେ ଯୋଉ ଆଇଏଫଏସ୍ ଅଫିସର ପାଠକ ମାନେ ଅତିରିକ୍ତ ଆଡିସନାଲ ପିସିସିଏଫ ଭାବରେ ଥିଲେ ଏବଂ ସେ ଯୋଉ ପ୍ଲାଣ୍ଟେସନ କାର୍ଯ୍ୟକୁ ସେ ବୁଝୁଥିଲେ। ଏବଂ ବର୍ତ୍ତମାନ ଯଦି କୁହାଯିବ ଏବଂ ତାଙ୍କଠୁ ସେ ସମୟରେ 20 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା। ଏବଂ ଶ୍ରୀ ପାଠକଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କରିଥିଲା ବେଳେ ତାଙ୍କ ପୁଅକୁ ସେ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେଣୁ ସେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଥିଲେ ଏବଂ ରାଷ୍ଟ୍ରପତି ଯୋଉ ସରକାର ସୁପାରିଶ କରିଥିଲେ ଯେ ବାଧ୍ୟତାମୂଳକ ଅବସର, ରାଷ୍ଟ୍ରପତି ତାକୁ ଅନୁମୋଦନ କରିଛନ୍ତି। ଏବଂ ସରକାରୀ ପଦବୀର ଯଦି ତମାମ ଘଟଣାକୁ ଦେଖାଯିବ, ସରକାରୀ
ପଦବୀର ଅପବ୍ୟବହାର ଅଭିଯୋଗ ଏବଂ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଏହି ଶୂନ୍ୟ ସହିଷ୍ଣୁତା ନୀତିର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି ଆଇଏଫଏସ୍ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ଘଟଣା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।